ଅଷ୍ଟମ ଶ୍ରେଣୀ ଛାତ୍ରକୁ ଚାପିଦେଲା ଟ୍ରକ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ମଠ ସରସିଂ ଛକରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଅଷ୍ଟମ ଶ୍ରେଣୀ ଛାତ୍ର ଶୁଭଙ୍କର ନାୟକ ମୃତ। ଅଷ୍ଟମ ଶ୍ରେଣୀର ଶୁଭଙ୍କର ଏବଂ ଦଶମ ଶ୍ରେଣୀ ଛାତ୍ର ସ୍ବପ୍ନଜିତ ନାହାକ ଟ୍ୟୁସନରୁ ଏକ ସାଇକେଲରେ ନିଜ ଘରକୁ ଫେରୁଥିବା ବେଳେ କଟକରୁ ଆସିକା ଅଭିମୁଖେ ଯାଉଥିବା ଏକ ୧୪ ଚକିଆ ଟ୍ରକ ଦ୍ରୁତ ଗତିରେ ସାଇକେଲକୁ ଧକ୍କା ଦେଇଥିଲା। ତେବେ ସାଇକେଲ ଚଲାଉଥିବା ସ୍ବପ୍ନଜିତ ସାଇକେଲରୁ ଛିଟିକି ପଡ଼ିଥିବା ବେଳେ ଶୁଭଙ୍କର ଗାଡ଼ି ଚକା ତଳେ ଚାପି ହୋଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଶୁଭଙ୍କରଙ୍କର ମୃତ୍ୟୁ ହୋଇଥିଲା। ସ୍ବପ୍ନଜିତ ସାମାନ୍ୟ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚିଥିବା ବେଳେ କିଛି ସମୟ ପାଇଁ ଚପା ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ଥାନାରେ ଅଟକ ରଖିଛି ପୋଲିସ। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେଏନ୍ ନ୍ୟୁଜ୍।